ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର ଆଉ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ଛାଡଖାଇ। ଜାନକୁ ଛାଡଖାଇ ବୋଲି ବୁଝା ପଡୁନି କଣ? ବୁଝା ପଡୁଛି?
ହଁ।
କଣ?
କେବେଠୁ ଛାଡ଼ି ଦେଇଥିଲେ ମାଛ ଖାଇବାର, ଆଜି ଆଉଥରେ ଷ୍ଟାର୍ଟ କରିବା।
କେବେଠୁ ଛାଡ଼ି ଦେଇଥିଲେ ମାଛ, ଆଜି ଏଥର ଷ୍ଟାର୍ଟ କରେ। ଆକ୍ଚୁଆଲି ଆମ ଘରେ ନା ଫ୍ରେଣ୍ଡସ୍, ଏଇ କାର୍ତ୍ତିକ ମାସରେ ବୋଲି ଆଇଁଷ ପଡ଼ିବା କଥା ନାହିଁ। ମୁଁ ଯେବେ ଦଶହରା କରୁଥିଲି ନା, ନବରାତ୍ରି ପୂଜାରୁ ଆଗ ଆମର ଘରେ ନନଭେଜ ବନ୍ଦ ହେଇଯାଇଛି, ଆମିଷ ଆଣିବା ବନ୍ଦ ହେଇଯାଇଥିଲା। ତାପରେ ଦଶହରା ସରୁ ସରୁ କାର୍ତ୍ତିକ ମାସ ଆସିଲା ହାରି, ତାପରେ ଆମର ଦେଢ଼ ମାସ ହେଲା ଘରେ ନନଭେଜ ଆଣା ଆଗା ହେଇନି। ମୁଁ ତ ଆଗେ ଅଣ୍ଡା ଖାଉଥିଲି, ତାପରେ ଏଠି ଆସିଲା ପରେ ଜାନା ଟିକେ ଟିକେ ମାନେ ମୋତେ ଖିଲେଇବା ଲାଗିଲେ, ଫିସ୍ ହେରା ମାଛ ହେରା ଟିକେ ଟିକେ ମୁଁ ଖାଇବା ଲାଗିଲି। କିନ୍ତୁ ତାଙ୍କୁ ନନଭେଜ ବହୁତ ପସନ୍ଦ, ତାଙ୍କୁ ଜାଦା ନନଭେଜ ପସନ୍ଦ। ଫିର୍ ବି ତାଙ୍କେ ଦେଢ଼ ମାସ ହେଲା ନନଭେଜ ହେରିକା ଆଇଁଷ ହେରା କିଛି ଖାଇନଥିଲେ। ଆଉ ଏବେ ଫ୍ରେଣ୍ଡସ୍, ଦିନ ଯାକ ଟିକେ ଅଫିସରେ କାମ କରୁଥିଲୁ, ଆଗ ବ୍ଲଗରେ ସେୟାର କରିଥିଲି। ସେ ରୁମ୍ର ଡୋର କର୍ଟନ ଯାକ ଗନ୍ଧିଆ ହେଇଥିଲା, ତ ସେ ରୁମ୍ର ଡୋର କର୍ଟନ ଯାକୁ ଧୁଆ ହେଇଥିଲା। ଆଉ ଏ ରୁମ୍ର ପର୍ଦ୍ଦା ଯାକୁ ଆଜି ଜାନ୍ ସାଫ କରିଥିଲେ। ତ କ'ଣ ହଉଛି ନା, ଧୂଳି ମାଟି ହେଇଯାଉଛି ନା, ତ ସାଫ କରିବା ପାଇଁ ନା ଟାଇମ୍ ଲାଗୁଛି। ତ ସଫା କରିଦେଇଥିଲେ ସକାଳେ ଆଜି, ତ ଏଇଟା ଶୁଖି ଯାଇଥିଲା। ତ ମୁଁ ଆଜି କହିଲି ଲଗେଇଦିଅ, କାହିଁକି ନା ରାତି ହେଲା ପରେ ନା କ'ଣ ହଉଛି ନା, ମିରର ପଟେ ସେପଟେ ସବୁ ଦେଖାଯାଉଛି, ଦିନ ବେଳେ ଦେଖାଯାଉନି, ରାତି ଦେଖାଯାଉଛି। ଆଉ ଏବେ ଯିବି ଫ୍ରେଣ୍ଡସ୍ ମୁଁ ରୋଷେଇ କରି। କ'ଣ ରୋଷେଇ କରି? ହଁ, ମାଛ ଆଣିଛି। ସେଦିନ ମାଛ ଆଣିଥିଲି ତ ଛାଡଖାଇ କରିବା ପାଇଁ ମାଛ। ଇଏ ଦେଖିଏ ଯେ ମାଛ ଧୋଇକିରି ଫ୍ରିଜରେ ରଖା ହେଇଥିଲା, ବରଫ ହେଇ ଟିକେ ଜମିକିରି ଅଛି। ଏବେ ତାଙ୍କର ହାଇ କଲେ ଥଣ୍ଡା ହେଇଥିଲା ନା, ତ ବାହାରେ କାଢିଛି ଟିକେ, ବାହାରେ ଟେମ୍ପରେଚର ରହିଲେ ସାଇଜ। ଆଉ ଜାନକୁ ତ ଆଜି ଛାଡଖାଇ, ତାଙ୍କୁ ଆହୁରି ଚିକେନ ମଟନ ଆଣିଥିଲେ ମଜା ଆତା ନା ବାବୁ?
ନାଇଁ, ମାଛ ବି ମଜା ଅଛି।
ମାଛ ମଜା ଆସୁଛି। ନାଇଁ, ମୁଁ ଯୋଉଟା ଖାଇ ନା ତାଙ୍କୁ ସେଠିରେ ମଜା ଆସୁଛି।
ତମେ ଖାଇବା ନା ମିଶିକି ଖାଇବା?
ତାଙ୍କୁ ଟିକେ ଚିକେନ ମଟନ ବହୁତ ପସନ୍ଦ, କିନ୍ତୁ ମତେ ମାଛ ମୁଁ ଟିକେ ଖାଉଛି ନା, ତ ତାଙ୍କୁ ଲାଗୁଛି ମୁଁ ଯୋଉଟା ଖାଇ ସେଇଟା ଭଲ ହେଲି, ସେଇଟା ତାଙ୍କେ ହେଲେ ସେଇଟା ହଁ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ଏବେ ଯିବା ରୋଷେଇ କରିବା। ତ ରୋଷେଇ କରିବା ପୂର୍ବରୁ ମୁଁ କିଚେନରେ ଟିକେ ବାସନ ପଡ଼ିଥିଲା, ଆଜି ଟିକେ କାମ ଥିଲା ଅଫିସରେ, ତ ମୁଁ ଖରାବେଳର ବାସନ ଯାହା ପକେଇ ଦେଇଥିଲି, ତ ମୁଁ ଏବେ ଧୋଇ ଦଉଛି ଯାଇକି। ତାପରେ ମାଛଟା ଧୁଆ ଧୁଇ କରି ଆଉ ତରକାରୀ ବନେଇବା ଷ୍ଟାର୍ଟ କରିବା। ମାଛ ତରକାରୀ ବନେଇବା ଆଉ ଭଜା ବନେଇବା। ତ ଫ୍ରେଣ୍ଡସ୍, ମାଛ ଧୋଇକିରି ରଖିଥିଲି ଫ୍ରିଜରେ, ଆଉ ଏବେ କାଢ଼ିଦେଲି। ତ ଇଏ ସବୁ ମାନେ ଆଉ ଥରେ ଟିକେ ଧୋଇଦେଲି, ଫ୍ରିଜରୁ କାଢ଼ିଲା ପରେ ଭଲ ଧୋଇଦେଲି। ତ ଫ୍ରେଣ୍ଡସ୍, ଗ୍ରୀନ୍ ଟି ବନେଇବା ପାଇଁ ଟିକେ ପାଣି ବସେଇଛି ଆଉ ଜାନର ମୋର ଟିକେ ଗ୍ରୀନ୍ ଟି ପିଉ। ଆଉ ଏଠି ଫ୍ରେଣ୍ଡସ୍, ପିଆଜ ଟମାଟୋ ଏରା ସବୁ ମାଛ ପାଇଁ କାଟିକି ରଖିଦେଇଛି। ଆଉ ଜାନ୍ ଆହୁରି ଟିକେ କାମ କରୁଛନ୍ତି ତାଙ୍କେ, ତ ମୁଁ ଭାବୁଛି ଟିକେ ଗ୍ରୀନ୍ ଟି ପିଇ ସାରିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଦେଖନ୍ତୁ ଜାନ୍ କ'ଣ କରୁଛନ୍ତି, ଶୋଇକି କାମ କରୁଛନ୍ତି ତାଙ୍କେ ଟିକେ। ତ ଫ୍ରେଣ୍ଡସ୍, ମାଛ ସାଫ କରି ରଖିଛି। ଆଉ ଜାନ୍ ଆଇଲେ ନା ମସଲା ମସଲି ଭଲ ଲାଗି ଗୋଳିଦେବେ। ଆଉ ମସଲା ଗୋଳେଇ ସାରିଲା ପରେ ମାଛ ଅଧା ଫ୍ରାଏ କରିଦିଏ ଆଉ ଅଧା ତରକାରୀ କରିଦେବି। ତ ଫ୍ରେଣ୍ଡସ୍, ମୁଁ ନର୍ମାଲ ଏଠି ହଳଦୀ ଗୁଣ୍ଡ ପକେଇଦେଲି ଆଉ ଗରମ ମସଲା ଟିକେ ପକେଇଛି। ଅଦା ରସୁଣର ଗରମ ମସଲା ପକେଇ ଦେଇଛି ଆଉ ଧନିଆ ପାଉଡର ପକେଇ ଦଉଛି, ଲାଷ୍ଟକୁ ମରିଚ ଗୁଣ୍ଡ ଆଉ ଲୁଣ ପକେଇ ଦଉଛି। ମସଲା ଯାକୁ ଭଲ ଭାବରେ ମୁଁ ଲଗେଇଦେ। ମାଛ ତ ସୋରିଷ ବାଟିକି ମାଛ ତରକାରୀ କରୁଛନ୍ତି, କିନ୍ତୁ ମୁଁ ମାଛ ସୋରିଷ ବଟା କରୁନି। କେବେ କେବେ ସୋରିଷ ବଟା ମାଛ ତରକାରୀ କରୁଛି, କେବେ ବିନା ସୋରିଷରେ କରୁଛି। ତ ମୁଁ ଏଠି ପିଆଜ ଯୋଡ଼େଇ କାଟି ଦେଇଛି, ପିଆଜକୁ ପକେଇ ଦଉଛି। ଆଉ ଏଠି ଟମାଟୋ କାଟିଛି, ଟମାଟୋ ଗୋଟେ ପକେଇ ଦଉଛି। ଟିକେ ରସୁଣ ଅଛି, ରସୁଣ ପକେଇ ଦଉଛି। ଆଉ ଅଦା ଅଛି, ଆଉ ଜିରା ଟିକେ ପକେଇ ଦଉଛି। ଏଠି ନା ଫ୍ରେଣ୍ଡସ୍, ନଡ଼ିଆର ଶୁଖା ପାଉଡର ମିଳୁଛି, ତ ମୁଁ ଶୁଖା ନଡ଼ିଆ ପାଉଡର ପକଉଛି। ଜାନକୁ ସବୁବେଳେ ତରକାରୀରେ ନଡ଼ିଆ ପାଉଡର ପକେଇକି ଗ୍ରାଇଣ୍ଡିଙ୍ଗ କରେଇଲେ ମସଲା ତା ଟେଷ୍ଟ ଭଲ ଆସୁଛି। ତାଙ୍କୁ ସବୁବେଳେ ଶୁଖା ନଡ଼ିଆ ପାଉଡର ପକଉଛି। ତ ଶୁଖା ନଡ଼ିଆ ପାଉଡର ପକାନ୍ତୁ, ଆପଣଙ୍କ ପାଖରେ ଯଦି ଫ୍ରେଶ ନଡ଼ିଆ ଥିଲେ ହେଲେ ପକେଇଲେ ଚଳିବ, ଆଉ ନ ପକେଇଲେ ମଧ୍ୟ ଚଳିବ। ମୁଁ ଏବେ ଆକୁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ତ ଫ୍ରେଣ୍ଡସ୍, ମୁଁ ପହିଲା ମାଛ ଭଜା ବସେଇ ଦଉଛି।
पहले ସେ
ଏଇ ଦେଖି ଯାନ୍ ମାଛ ସବୁ ଜାଗାରେ ମସଲା ଭଲ ଲଗେଇଦେଲେ। ମୋ ଶାଶୁମା ସବୁବେଳେ ଏଇଭଳି ମସଲା ଦେଇକିରି ମାଛ ବନାନ୍ତି।
ନା ଜାନ୍, ମମି ଏଇଭଳିଆ କରୁଛନ୍ତି। ଆଉ ବୋଉ ନା, ମାନେ ମୋ ଶାଶୁମାର ମୁଁ କଥା କହୁଛି, ତାଙ୍କୁ ନା ମାଛରେ ସୋରିଷ ଦେଇକିରି କଲେ ତାଙ୍କୁ କେବେ ବି ପସନ୍ଦ ନାହିଁ ନା ଜାନୁ? ମମି କେବେ ବି ସୋରିଷ ଦେଇକିରି ମାଛ କେବେ କରନ୍ତିନି, ଏଇଭଳିଆ ମାଛ କରନ୍ତି। ମୁଁ ଓଡ଼ିଶାର କଥା କହୁଛି, ଓଡ଼ିଶାରେ ନା ବୋଉ ସୋରିଷ ଦେଇକିରି ମାଛ ତରକାରୀ କରେ। ଏଠି ଆସିଲା ପରେ ମୋ ଶାଶୁମା ଏଇଭଳିଆ କରୁଛନ୍ତି ନା, ତ ମୁଁ ହେଲେ ଏଇଭଳିଆ କରୁଛି। ମାତ୍ର କେବେ କେବେ ମୁଁ ସୋରିଷ ବଟା ଦେଇକିରି କରୁଛି। ଆଉ ଫ୍ରେଣ୍ଡସ୍, ମାଛ ତରକାରୀ କରିବା ପାଇଁ ଅଲଗାରେ ରଖିଛି, ଆଉ ମୁଣ୍ଡ ଟିକେ ଆଉ ଲାଞ୍ଜ ଟିକେ, ତ ତାକୁ ଖାଲି ହଳଦୀ ଟିକେ ଆଉ ଲୁଣ ଟିକେ ପକେଇକି ତାକୁ ଫ୍ରାଏ କରିକି ତରକାରୀ କରିଦେବି। ଫ୍ରେଣ୍ଡସ୍, ଏପଟେ ମାଛ ଭଜା ବସେଇଛି, ଆଉ ଏପଟେ କଡ଼େଇରେ ନା ଜ୍ୟାଦା ଟାଇମ୍ ଲାଗିବ, ତ ଏ କଡ଼େଇରେ ମୁଁ ମାଛ ଭାଜି ଦଉଛି। ତରକାରୀ ପାଇଁ ମାଛ ଭାଜି ଦେଇକି ତରକାରୀ କଡ଼େଇରେ କରିଦେଇ କଡ଼େଇରେ ଭଜା ବସେଇ ଦଉଛି ମାଛ ତରକାରୀ ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ କରିଦେଉଛି ତରକାରୀ ବସିବା ପାଇଁ। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ମାଛ ଭଜା ବସେଇଛି, ଆଉ ଏପଟ ସାଇଡ଼୍ରେ ମୁଁ ଟିକେ ତରକାରୀ କରିବା ପାଇଁ ଟିକେ ମାଛ ଭାଜିକିରି କାଟି ଦେଇଛି। ତ ମୁଁ ଆଇରାଗା ଏବେ ତେଲ ପକେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି। ଫ୍ରେଣ୍ଡସ୍, ଟିକେ ପାନମହୁରି ପକେଇ ଦେଉଛି। ଆପଣ ମେଥି ହଉ ପାନମହୁରି ହଉ ଯେଉଁଟା ବି ପକେଇ ପାରିବେ। ଟିକେ ପିଆଜ ପକେଇ ଦେଉଛି। ଫ୍ରେଣ୍ଡସ୍, ମୋ ପାଖରେ ମେରସୁଙ୍ଗା ପତ୍ର ନାହିଁ। ମେରସୁଙ୍ଗା ପତ୍ର ଥିଲେ ବହୁତ ଭଲ ହେଇତା, ମୋ ପାଖରେ ନାହିଁ ତ ମୁଁ ପକେଇନି। ଆପଣ ଚାହିଁଲେ ମେରସୁଙ୍ଗା ପତ୍ର ପକେଇ ପାରିବେ। ନନଭେଜ୍ ମାଛ ତରକାରୀ ହେଲେ ମେରସୁଙ୍ଗା ପତ୍ର ପକେଇଲେ ଭଲ ଲାଗୁଛି, କିନ୍ତୁ ମୋ ପାଖରେ ଏବେ ମେରସୁଙ୍ଗା ପତ୍ର ନାହିଁ। ଫ୍ରେଣ୍ଡସ୍, ଏବେ ମସଲା ବାଟିଛି, ମସଲା ପକେଇ ଦେଉଛି। ମୁଁ ଏଠି ମରିଚ ଗୁଣ୍ଡ ପକେଇ ଦେଉଛି ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି, ଧନିଆ ପାଉଡ଼ର ପକେଇ ଦେଉଛି, ଆଉ ଟିକେ ଗରମ ମସଲା ପକେଇ ଦେଉଛି, ହଳଦୀ ଗୁଣ୍ଡ ପକେଇ ଦେଉଛି। ମସଲା ଭଲ ଭାବରେ ଫ୍ରାଏ କରିଦେଉଛି। ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ମୋର ମାଛ ଫ୍ରାଏ ହେଇଗଲାଣି, ତ ମୁଁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମସଲା ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ମସଲାରେ ପାଣି ଫୁଟିଲା ପରେ ମାଛ ପକେଇଦେଇ ଇଏ ଦେଖିଏ, ତରକାରୀ ପାଣି ଫୁଟିଗଲାଣି। ଆଉ ଏବେ ମାଛ ମୁଁ ଛାଡ଼ି ଦେଉଛି। ଗୋଟେ ଆମ୍ବୁଲି ପକେଇ ଦେଉଛି। ଏବେ ବନ୍ଦ କରିଦେଉଛି, ଟିକେ ଟାଇମ୍ ଆଶା ସିଝିବାକୁ ଦେଉଛି। ଫ୍ରେଣ୍ଡସ୍, ଇଏ ଦେଖିଏ, ତରକାରୀ ହେଇଗଲାଣି। ଟିକେ ଧନିଆ ପତ୍ର ପକେଇ ଦେଉଛି। ଏପଟ ସାଇଡ଼ରେ ମାଛ ଭଜା ବି ହେଇଗଲାଣି, ଆଉ ଏପଟ ସାଇଡ଼ରେ ତରକାରୀ ବି ହେଇଗଲାଣି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମାଛ, ୟମି ମାଛ ଭଜା, ଆଉ ଇଏ ହେଉଛି ଆମର ବହୁତ ୟମି ଗ୍ରେଭି।
ହାପି ଛାଡଖାଇ ସମସ୍ତେ କି।
ତ ଫ୍ରେଣ୍ଡସ୍, ଆଜି ଆମର ଛାଡଖାଇ ହେଇଗଲା ଆଉ ସବୁ ରେଡି ହେଇଗଲା। ତ ଜାନକୁ ନା ସବୁବେଳେ ଗରମ ଗରମ ପସନ୍ଦ। ଆଉ ଇଏ ଦେଖିଏ, ମୁଁ ସବୁ ନେଇଯାଉଛି ସେଇଠି ଖାଇବା ପାଇଁ। ମାଛରେ ନଡ଼ିଆ ବାଟି ହେଲେ ବହୁତ ଟେଷ୍ଟି ଲାଗୁଛି ନା ବାବୁ? ଭଲ ଲାଗୁଛି ନା ତରକାରୀ? ତ ଫ୍ରେଣ୍ଡସ୍, ଏବେ ଡିନର ଆମର ହେଇଗଲା, ଆଉ ମୁଁ ଏବେ କିଚେନ୍ ସାଫ୍ କରିଦେଉଛି। ଆଉ ଜାନର ଟିକେ।
ମେସେଜ ଆସିଲା, ଅଫିସର କାମ ଅଛି, ତ ତାଙ୍କେ ଟିକେ ରାତିକି ଅଫିସର କାମ କରିବେ। ତ ମୁଁ ଭାବିଲି ମୁଁ କିଚେନ୍ ତାଙ୍କେ ଯଦି ମାନେ ତାଙ୍କେ କାମ ନଥିବେ, ସବୁବେଳେ ମୋତେ କିଚେନରେ କାମ କଲାବେଳେ ହେଲ୍ପ କରନ୍ତି, କିନ୍ତୁ ତାଙ୍କର କାମ ଥିବ ମୁଁ କରିଦିଏ। ଆଉ ଫ୍ରେଣ୍ଡସ୍, ଟିକେ ଆଇଁଷ ହେରା ତରକାରୀ କରିଥିବେ ନା, ଟିକେ ଜାଦା କିଚେନ୍ ହେରା ସାଫ କରିବାକୁ ପଡୁଛି। ଫ୍ରେଣ୍ଡସ୍, ଡିନର ହେଇଗଲା ଆଉ କିଚେନ୍ ହେରା ଟିକେ ସାଫ କରିଦେଲି। ଆଉ ଏଠି ଟିକେ ଗରମ ପାଣି ବସେଇଛି ରାତି ପିଇବା ପାଇଁ। ଆଉ ଜାନ୍ ଏଠି କଣ ଦେଖ, ସୋଡା ବନେଇବା ପାଇଁ ରଖିଛନ୍ତି। ମାଛ ଖାଇଛନ୍ତି ନା, ସୋଡା ତ ପିଇବା ଆଜି। ଆଉ ଇଏ ଦେଖି କି ମେରି ଜାନ୍ ଲଗେଇଦେଲେନି, ବିସ୍ତର ଲଗେଇଦେଲେନି ଶୋଇବା ପାଇଁ।
ଅଫିସରେ କାମ ଅଛି ବା।
ଅଫିସର କାମ, ହଁ, ଅଫିସର କାମ ଥିବ ବୋଇଲେ ନା, ବିସ୍ତର ଲଗେଇ ଦଉଛ, ଶୋଇକିରି ଅଫିସର କାମ କରିବେ। ଆଜିର ଛାଡଖାଇ ମଜା ଆଇଲା କି ତମକୁ?
ବହୁତ ବହୁତ ମଜା।
ଜାନ, ଆଜି ତମକୁ କଣ ଭଲ ଲାଗୁଥିଲା?
ମାଛ ତରକାରୀର ଝୋଳ।
ଆଜି ତାଙ୍କ ଆଜି ତାଙ୍କୁ ନା ଫ୍ରେଣ୍ଡସ୍, ମାଛ ତରକାରୀର ଝୋଳ ଏତେ ଭଲ ଲାଗୁଥିଲା, ତାଙ୍କେ ଖାଲି ବସିକିରି ଖାଉଥିଲେ।
ବହୁତ, ବହୁତ।
ମୁଠି ପାଇଲେନି, ତାଙ୍କେ ବସିକିରି
ଝୋଳ ଆଉ ଖାଲି ଭାତ।
ଫ୍ରେଣ୍ଡସ୍, କଣ ହଉଛି ନା, ତାଙ୍କେ ଟିକେ ନା ରୋହୁ ମାଛରେ ସବୁବେଳେ କଣ ହଉଛି, ସୋରିଷ ବଟା ଦେଇ କରିବେ ଟିକେ ଅଲଗା ଟେଷ୍ଟ ଆଉଛି, କିନ୍ତୁ ନଡିଆ ବାଟା ଦେବା ତାଙ୍କର
ଏକଦମ ନାଉଥିଲା ଗୋଆର ଷ୍ଟାଇଲର।
ଗୋଆ ଷ୍ଟାଇଲର। ଆଉ ତାଙ୍କେ ଟିକେ ନଡିଆ ବଟା ଦେଇ କରିବେ ନା ଫ୍ରେଣ୍ଡସ୍, ବହୁତ ପସନ୍ଦ, ବହୁତ ଜାଦା ପସନ୍ଦ ନଡିଆ ଦେଇ କରିବେ। ଏବେ ବି ଆପଣ ମାଛ କରିବେ ନା, ଶୁଖା ନଡିଆ ହଉ ନହେଲେ ଫ୍ରେଶ ନଡିଆ କାଟିକି ଥିବେ, ଗ୍ରାଇଣ୍ଡିଙ୍ଗ କରି ପକାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ଆଜି ତରକାରୀ ବହୁତ ଭଲ ହଉଥିଲା।
ବହୁତ ତରକାରୀ ବହୁତ।
ଆଉ କେତେ ଟାଇମ ପର୍ଯ୍ୟନ୍ତ ଖାଉଥିଲା। ଏବେ ଯେ ତାଙ୍କେ ଏବେ ଯେ ସୋଡା ପିଏ ଫ୍ରେଣ୍ଡ, ସୋଡା। ଆଜି ଛାଡଖାଇ ପସନ୍ଦ ଆଇଲା ନା ତମକୁ?
ମଜା ହେଲା ଛାଡଖାଇ।
ଛାଡଖାଇ ମଜା ଆସିଲା। ଆଉ ସମସ୍ତଙ୍କୁ
ଆହୁରି ଅଛି, କାଲି ଖାଇଥିଲି।
ଆଉ ମାଛ ଆହୁରି ଅଛି ଫ୍ରେଣ୍ଡସ୍। ଆଉ କିଲୁଡି ଉପରେ ଆଣା ହେଇଥିଲା ଗୋଟେ ମାଛଟି, ତ ଦି ନୌକା ହେଇଛୁ ଖାଇଦଉ।
ଯା ନାଇଁ କରୁଥିଲେ, ମୁଁ କହିଲି ନାଇଁ, ପୁରା କେଜି ନେଇଛି।
ମୁଁ ନାଇଁ, ମୁଁ ସବୁବେଳେ ମନା କରିଥାଉଛି ଫ୍ରେଣ୍ଡସ୍, ମୁଁ ଟିକେ ଟିକେ ଖାଉଛି ନା, ତ ମୁଁ କହିଲି କମା ନେବା, ତ କହିଲି, ସିଏ କହିଲେ କିଲୁଡି ଉପରେ ଅଛି ଗୋଟେ ବଡ ମାଛଟି, କିଲୁଡି ଉପରେ ଅଛି କହିଲୁ। ମୁଁ କହିଲି ଜାନ, ଏଇଟା ବହୁତ ବଡଟା କହିଲୁ। କହିଲେ ନାଇଁ, ମୁଁ ତ ଦେଢ ମାସ ହେଲା ଖାଇନି, ମତେ ଦରକାର କହିଲେ। ଆଉ ସେଟା ପୁରା ଉଠେଇକି 200 ଟଙ୍କା ଦେଇକି ଆଣିଲେ ପୁରା ମାଛଟାକୁ ଯାଇକି। ଫିର ଆଜି କହୁଛନ୍ତି ମୁଁ କାଲି ଖାଇନି କି, ଆଜି ଖାଇଲେ ଫିର କାଲି ଭଜା ମାଛ ବି ତିନି ଚାରିଟା ପିସ୍ ଅଛି ଆଉ ତରକାରୀର ବି ଦି ତିନିଟା ଅଛି। ଆହୁରି ତାଙ୍କେ ଟିକେ କାଲି ବି ଅଛି। ମୁଁ ମାଛ ଖାଇବି ଟିକେ ଟିକେ ଏବେ, ସେବେ ଆଗେ ଖାଇବା ନାହିଁ ନା ବାବୁ, ଏବେ ଟିକେ ଟିକେ ଖାଇବି, ତାଙ୍କେ ଟିକେ ଖୁସି ଲାଗୁଛି ମୁଁ ଖାଇଲେ। କିନ୍ତୁ ତାଙ୍କୁ ତାଙ୍କ ପାଖରେ କିଏ ନା କିଏ ଖାଇବାକୁ ନୋଡ଼ା ବଇକିରି ଖାଇଲେ ତାଙ୍କୁ ମଜା ଆସେ। ନହେଲେ ତାଙ୍କେ ଚିକେନ ମଟନ ବହୁତ ପସନ୍ଦ ଜାନକୁ, କିନ୍ତୁ ମୁଁ ମାଛ ଟିକେ ଖାଉଛି ହେଲି ତାଙ୍କେ ଭାବୁଛି ମୁଁ କୁଆଡ଼େ ଆଉ ଛାଡ଼ି ଦେଇ ପାର ବୋଲିକିରି ମାଛ ଧରିକିରି ଆସିଲେ ସେଦିନ ଯାଇଥିଲେ ଯୋଉ। ଆଉ ଛାଡଖାଇ କଲା ପରେ soda party, soda party. Cheers friends. ମାଛ ଖାଇସାରିଲା ପରେ ଜାନ ଜୀର୍ଣ୍ଣ କରିବା ପାଇଁ ସୋଡା ପିଉଛନ୍ତି। ଆମର ତ ଛାଡଖାଇ ହେଇଗଲା। ଆପଣମାନେ କେମିତି ଛାଡଖାଇ ବନେଇଲେ ମୋତେ କମେଣ୍ଟସ୍ କରି କହିବେ। କିଏ କ'ଣ ଆଣିଥିଲା, କିଏ ଚିକେନ ଆଣିଥିଲା, କିଏ ମଟନ ଆଣିଥିଲା, କିଏ ଫିସ୍ ଆଣିଥିଲା। ମୁଁ ଜାନୁର ଯଦି ଟାଇମ୍ ଚଳିତା ନା ଫ୍ରେଣ୍ଡସ୍, ମୁଁ ଖାଇବା ସ୍ପେଶାଲ ହେଇତା ନା, ଆଜି ମାଛ ସାଙ୍ଗରେ ମଟନ ବି ଆଣିଥାନ୍ତେ, ଚିକେନ ବି ଆଣିଥାନ୍ତେ। ମୁଁ କିଛି ଖାଉନି ହେଲେ ମାଛ ଆଣିଥାନ୍ତେ, ନହେଲେ ଚିକେନ ମଟନ ଦିଟା ଯାକ ଆଣିଥାନ୍ତେ। ତାଙ୍କର ଛାଡଖାଇ ଗୋଟେ ଦିନ ହେଇଗଲା।